ଭାରତର ଅପାଠୁଆ ପୁରୁଣା ପିଢ଼ି, ଯେଉଁମାନେ କି ଆମକୁ ପ୍ରତ୍ୟେକ ସମୟରେ ଗାଳି ଦେଉଥିଲେ ଯଦି ଆମେ ବିନା ମତଲବରେ, ବିନା କାରଣରେ ନଳର ପାଣିକୁ ଖୋଲା ଛାଡ଼ି ଦେଉଥିଲେ। ସେମାନେ କହୁଥିଲେ ପାଣିକୁ ବିଶୁଦ୍ଧ କରି ପାଇବାଟା ବହୁତ କଷ୍ଟ, ଆଉ ଏମିତି କଲେ ଆମର ଅଣ୍ଡରଗ୍ରାଉଣ୍ଡରୁ ପାଣି ନଷ୍ଟ ହେବ, ପାଣି ସରିବ, ତେଣୁ ପାଣି ଆମେ ନଷ୍ଟ କଲେ ଆମକୁ ଗାଳି ଦେଉଥିଲେ। ଆଉ ମଧ୍ୟ କହୁଥିଲେ ଥାଳିରେ ସେତିକି ଖାଦ୍ୟ ନିଅ ଯେତିକି ଖାଦ୍ୟ ତୁମେ ଖାଇପାରିବ। ଯଦି ଥାଳିରୁ ଅନ୍ନ ନାଳିକୁ ଗଲା, ତାହେଲେ ନାଳିରେ ପୋକ କୀଡ଼ା ହେବ, ଯେଉଁଥିରେ କି ପରିବେଶ ନଷ୍ଟ ହେବ। ଆଉ ବି ସେମାନେ କହୁଥିଲେ ସକାଳୁ ଉଠି ତୁଳସୀରେ ପାଣି ଦିଅ, ଗଛ ବୃକ୍ଷକୁ ଦେବତା ହିସାବରେ ଗଛକୁ ପୂଜା କର, ପରିବେଶର ଯତ୍ନ ନିଅ। ସେମାନଙ୍କର ପାଠପଢ଼ା ହୁଏତ କମ୍ ଥିଲା, କିନ୍ତୁ ସେମାନେ ଘରେ ଗୋସେବା କରୁଥିଲେ, ଜୀବଜନ୍ତୁମାନଙ୍କର ସେବା କରୁଥିଲେ, ପଶୁପକ୍ଷୀମାନଙ୍କ ପାଇଁ ମାଠିଆରେ ପାଣି ସଂଗ୍ରହ କରି ରଖୁଥିଲେ। ସେମାନେ ଜୀବନର ଆଧାର ବନେଇ ନେଇଥିଲେ ସର୍ବେ ଭବନ୍ତୁ ସୁଖିନଃ ଆଉ ସର୍ବେ ସନ୍ତୁ ନିରାମୟକୁ ଜୀବନର ମୂଳ ଆଧାର କରି ବଞ୍ଚୁଥିଲେ। ହୁଏତ ସେମାନଙ୍କର ପାଠପଢ଼ା କମ୍ ଥିଲା, କିନ୍ତୁ ସେମାନେ ପରିବେଶର ଯତ୍ନ ନେଉଥିଲେ। ସେମାନେ ସମସ୍ତଙ୍କ କଥା ଚିନ୍ତା କରୁଥିଲେ, ପରିବେଶକୁ ରକ୍ଷା କରୁଥିଲେ, ଜୀବଜନ୍ତୁମାନଙ୍କୁ ଭଲରେ ବଞ୍ଚିବାକୁ ଦେଉଥିଲେ। ଯଦି ଘରେ କାହାର କିଛି କାଚ ତୁଟୁଥିଲା, ତାହେଲେ ସେ କାଚକୁ ସମାନ ଅଳିଆ ଆବର୍ଜନାରେ ନ ପକାଇ ଅଲଗା ରଖୁଥିଲେ, କାଳେ କେଉଁ ଜୀବଜନ୍ତୁଙ୍କ ମୁହଁରେ ଲାଗିଯିବ, ମୁହଁ କାଟିଯିବ। ତେଣୁ ସେ ସମସ୍ତଙ୍କର କଥା ଭାବୁଥିଲେ। ସେ ହେଉଛନ୍ତି ଭାରତର ସେଇ ଅପାଠୁଆ ପୁରୁଣା ପିଢ଼ି। ତ ସେମାନେ ଭଲରେ ବଞ୍ଚୁଥିଲେ, ବଞ୍ଚି ପାରୁଥିଲେ ଭଲରେ, କାହିଁକିନା ସେମାନେ ସମସ୍ତଙ୍କୁ ନେଇ ବଞ୍ଚୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ଆଉ ଆଜି ଆମେ କ'ଣ ଚାରିଟା ବହି ପଢ଼ି ଦେଉଛେ, ନିଜକୁ ଜ୍ଞାନୀ ପଣ୍ଡିତ ଭାବିକି ତାଙ୍କର ଆସ୍ଥାକୁ ନଷ୍ଟ କରିକି ଆମେ ଧରିତ୍ରୀକୁ ବିନାଶ ଆଡ଼କୁ ନେଇଯାଉଛେ। ସତରେ this is the bitter truth of our generation. ସେମାନେ ଶାସ୍ତ୍ରକୁ ମାନୁଥିଲେ, ସେମାନେ ବୈଦିକ ରୀତିକୁ ମାନୁଥିଲେ, ତେଣୁ ସେମାନେ ସମସ୍ତଙ୍କୁ ନେଇ ବଞ୍ଚୁଥିଲେ, ସମସ୍ତଙ୍କୁ ଭଲ ପାଇପାରୁଥିଲେ। ଆଉ ସେଥିପାଇଁ ତ ସେମାନେ ସୁସ୍ଥ ରହୁଥିଲେ, ଭଲରେ ରହୁଥିଲେ ଆଉ ଶାନ୍ତିରେ ମଧ୍ୟ ବଞ୍ଚୁଥିଲେ ଆଉ ବହୁତ ଦିନ ଯାଏ ମଧ୍ୟ ସୁସ୍ଥରେ ବଞ୍ଚୁଥିଲେ। କିନ୍ତୁ ଆମର ଆୟୁଷ କାଳ ଆପଣ ସମସ୍ତେ ଜାଣନ୍ତି, ଆମମାନଙ୍କର ଆୟୁଷ କାଳ କେତେ ଦିନ, ଆମେ କେତେ ଶାନ୍ତିରେ ରହୁଛେ, କେତେ ଖୁସିରେ ରହୁଛେ, କେତେ ଭଲରେ ଅଛେ, ଏଇଟା ତ ଆମ ସମସ୍ତଙ୍କୁ ଜଣା। ଧନ୍ୟବାଦ।